ମଙ୍ଗୁଳାର ଭାଗ୍ୟ।
ମୋର ବିଶ୍ୱାସ ଅଛି, ଦିନ ଆସିବ, ଦେଖିବ ସବୁ କିଛି ଠିକ୍ ହେଇଯିବ। ହେଲେ ତମେ ବେଶୀ ଚିନ୍ତା କରନି କି ଟେନସନ୍ ନିଅନି। ଶୁଣ, ଯାଅ, ଆରାମସେ ରେଷ୍ଟ ନେଇଯାଅ।
ଅନୁରାଗ, ଆମେ ଆଗରୁ ବି ମିଶି ସାରିଛେ, କିନ୍ତୁ ୟା ଭିତରେ ଏତେ ଘଟଣା ଘଟିଗଲା, ଆମେ ଦି ଜଣ ବହୁତ ଦିନ ଧରି ଅଲଗା ହେଇକି ରହିଲେ। ସେଥିପାଇଁ ଏବେ ସବୁକିଛି ନୂଆ ନୂଆ ଲାଗୁଛି। ଆଉ ମାତ୍ର ଗୋଟେ ରାତିର କଥା, ଆମେ କ'ଣ ସମ୍ଭାଳି ପାରିବାନି?
ମୁଁ ନିଜକୁ ରଖିପାରୁନି।
ମୁଁ କହିଥିଲି ନା ଅନୁରାଗ, ମୋ ମହମ ପରି ତରଳି ଯାଉଛି, ନିଜକୁ ରୋକିପାରୁନି। କିନ୍ତୁ କିଛି କଥା ଥାଏ ଯୋଉଟା ସଠିକ୍ ସମୟରେ ଭଲ ଲାଗେ, ସେଇଟା ଏବେ ନୁହଁ।
ଠିକ୍ କହିଛ ଆରାଧ୍ୟା। ଆଜି ରାତିଟା ମୁଁ ତମ ମହକରେ ମହକିବି, ବାସ୍ନାରେ ବୁଡ଼ିଯିବି, ଏକା ଏକା।
ତାହେଲେ ଯାଅ, କାଲି ଆମେ ଦି ଜଣଙ୍କର ମହକରେ ମହକିବା ସାଥୀ ହେଇ। ଆଜି ଗୋଟେ ଦିନ ଧୈର୍ଯ୍ୟ ରଖ।
ଦେହ କୁହୁଳୁଛି ଆରାଧ୍ୟା, ତମର ବି ଆଉ ମୋର ବି।
ସେଇଥିପାଇଁ ତ କହୁଛି, କୁହୁଳା ନିଆଁକୁ ଆଉ ପବନ ଦିଅନି। ଯାଅ।
ମୁଁ ଜାଣେ ତୋ ମନ ଭିତରେ ଆରାଧ୍ୟା ପାଇଁ ଯେଉଁ ସ୍ଥାନ ଅଛି ତାକୁ କେହି ବି ନେଇପାରିବେନି, କିନ୍ତୁ ଆନି ଆରାଧ୍ୟାର ପ୍ରତିରୂପ। ତୋ ମନ ଭିତରେ ତା ସ୍ଥାନ ସ୍ୱତନ୍ତ୍ର। ସିଏ ତା ସମ୍ପର୍କକୁ ଶକ୍ତ କରିନେବ, ଆଉ ଦେଖିବୁ ଦିନେ ସମସ୍ତେ ତମ ଦି ଜଣଙ୍କୁ ଆପଣେଇ ନେବେ, ଭଲ ପାଇବେ ଆଉ ସମ୍ମାନ ବି ଦେବେ।
Good morning Mama.
Good morning. ନେ, ଚା ପିଇଦେ ଆଉ ଫ୍ରେଶ୍ ହେଇଯା।
Thank you.
Anurag, ଆଜି ତୋର ବାହାଘର, ତେଣୁ ତୁ କିଛି ଖାଇପାରିବୁନି, ପୁରା ଉପବାସ ରହିବୁ, ସରବତ ପିଇପାରୁ। ମୁଁ ଯାଇ ଦେଖେ ଆନି ଉଠିଲାଣି କି ନାହିଁ। ଅନୁରାଗ, ମୁଁ କ'ଣ ଭାବୁଥିଲି କହିଲୁ? ମୁଁ ଭାବୁଛି ଆନିକୁ ମେହେନ୍ଦି ଲଗେଇଦେବି।
ତାଙ୍କ ହାତରେ ତ ମେହେନ୍ଦି ଲାଗିସାରିଛି।
ମେହେନ୍ଦି ଲାଗିସାରିଛି? କେତେବେଳେ, ମାନେ କିଏ ଲଗେଇଲା? ତାମାନେ ତୁ କରିଛୁ?
ହଁ ମାମା। ମାମା, ଆକ୍ଚୁଆଲି ତାଙ୍କ ପାଇଁ ସେଇଟା ସରପ୍ରାଇଜ୍ ଥିଲା, ମୁଁ କାହାକୁ କହିନି, ତମକୁ କହିଲି।
ଆଚ୍ଛା, ଠିକ୍ ଅଛି, ତାହେଲେ ମୁଁ ବି ଦେଖିବି ମୋ ପୁଅ ମୋ ବୋହୂ ହାତରେ କେମିତି ମେହେନ୍ଦି ଲଗେଇଛି।
ରାଜମାତା, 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 ରାଜକୁମାର ଅନୁରାଗ, ରାଜକୁମାରୀ ଆନି ନା ତାଙ୍କ କକ୍ଷରେ ଅଛନ୍ତି ନା ଏ ରାଜଉଆସରେ।
ଆନି,
ଆନି, ଆନି,
ହେ ଦେଖୁନ, ରାଜକୁମାରୀ ଆନି ଏଠି କାହାନ୍ତି? ନାହାନ୍ତି ସେ ଏଠି। ପୁରା ରାଜଉଆସ ସାରା ମୁଁ ଖୋଜିସାରିଲିଣି, କୁଆଡ଼େ ଗଲେ ସିଏ?
ବାଥରୁମରେ ଥିବେ।
ଆନି, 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 ଆନି,
ଆନି ତ ଏଠି ବି ନାହାନ୍ତି, ତାହେଲେ ଗଲେ କୁଆଡ଼େ?
ଅନୁରାଗ, ତୁ ତାକୁ ଫୋନ୍ କର। ହୁଏତ କୌଣସି ଜରୁରୀ କାମ ପାଇଁ ସେ ବାହାରକୁ ଯାଇଥିବ। ଫୋନ୍ କର।
ହଁ ମାମା।
ମାମା, ମାମା, ଆନିକୁ ଫୋନ୍ ତ ଏଇଠି ଅଛି।
ତାହେଲେ ଆନି ଗଲା କୁଆଡ଼େ?
ମାମା, ତମେ ଚିନ୍ତା କରନି, ମୁଁ ଦେଖୁଛି। ହଁ।
ଅନୁରାଗ,
ତାହେଲେ ରାଜକୁମାରୀ ଆନି ଗଲେ କୁଆଡ଼େ?
ଆରେ ଦେଖ, ମେହେନ୍ଦୀର ରଙ୍ଗ ଏ ଝିଅ ହାତରେ କେତେ ଗାଢ଼ ଦେଖାଯାଉଛି। ତା ସ୍ୱାମୀ ତାକୁ ବହୁତ ଭଲ ପାଉଥିବ।
ନନା, ଆଜି ମୋ ବାହାଘର, ଏଇ ନିଅନ୍ତୁ, ଦେବୀ ମାଙ୍କୁ ମୋ ତରଫରୁ ଶଙ୍ଖା ଆଉ ସିନ୍ଦୁର ଚଢ଼େଇ ଦିଅନ୍ତୁ। ହେ ମା, ଏ ମଙ୍ଗୁଳାର କପାଳ ସିନ୍ଦୁରକୁ କେତେ ତରସିଛି ସେଇଟା କେବଳ ତମେ ହିଁ ଜାଣିଛ। ବହୁତ କଷ୍ଟରେ ମୋତେ ଆଜି ସେ ସୌଭାଗ୍ୟ ମିଳିବାକୁ ଯାଉଛି। ମୋ ସିନ୍ଦୁର ତମକୁ ଲାଗିଲା ମା, ମୋ ସିନ୍ଦୁରର ମାନ ରଖିବ, ମୋ ସିନ୍ଦୁରକୁ ଅଭୟ ଦେଇ ମୋ ଶଙ୍ଖାକୁ ବଜ୍ର କରିବ।
ଆନି,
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 ଆନି, କୁଆଡ଼େ ଗଲା ସେ? ଆନି,
ରାଜକୁମାରୀ ଆନି, ରାଜକୁମାରୀ ଆନି, ଆରେ
କିଏ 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 କିଏ? ରମେଶ, କ'ଣ ହେଇଛି?
ରାଜକୁମାରୀ ଆନି ମିଳୁନାହାନ୍ତି,
ମିଳୁନାହାନ୍ତି ମାନେ?
କୁଆଡ଼େ ଗଲେ କେଜାଣି? ଆମେ ସମସ୍ତେ ତାଙ୍କୁ ଖୋଜାଖୋଜି କଲୁଣି, ତଥାପି ସେ ମିଳୁନାହାନ୍ତି।
ଆନି ମିଳୁନି ମାନେ କୁଆଡ଼େ ଚାଲି ଯାଇଛି? କୁଆଡ଼େ ଗଲେ ମାନେ କ'ଣ? ସେ କ'ଣ ଛୋଟ ଛୁଆ ନା କ'ଣ? ଏଇଠି କୋଉଠି ଘରେ ଥିବେ, ଚାଲ ଦେଖିବା, ଚାଲ ଚାଲ।
ହଁ ଆସ ଆସ।
ପଳେଇବେ କୁଆଡ଼େ ମ?
ଆନି, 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 ଆନି,
ଆନି ଆଉ ସେପଟକୁ ଯାଇନା ତ?
ରୁହ ଅନୁରାଗ, ତମେ ଏପଟକୁ ଆସିପାରିବନି, ଏପଟ ଭାଗ ଆମର।
ଦେଖ ଭାଉଜ, ମତେ ସେପଟକୁ ଯିବାକୁ ଦିଅ। ଆନି କାଳେ ସେପଟେ ଥିବେ।
ଆମେ ଏପଟକୁ କେମିତି ଆସିବେ? କେମିତି? ହଁ, ଆଉ କାହିଁକି ବା ଆସିବେ?
ଦେଖିରା, ଏଇଟା ଏମିତି କଥାବାର୍ତ୍ତା କରିବାର ସମୟ ନୁହେଁ।
ଆନି ଅପା କିମ୍ବା ମଧୁ ସହିତ କଥା ହେବା ପାଇଁ ତାଙ୍କ ରୁମ୍କୁ ଯାଇଥିବ। ଦେଖନା, ସେ ନିଶ୍ଚୟ ତାଙ୍କ ରୁମ୍ରେ ହିଁ ଥିବ।
କ'ଣ ହେଲା, ଏତେ ପାଟି କ'ଣ? ସକାଳୁ ସକାଳୁ ଏ ଘରେ କି ଶୁଖୁଆ ହାଟ ବସିଛି? ହଁ,
ତ ମାନେ ଆନି ସେପଟେ ବି ନାହାନ୍ତି।
ମମ୍, ଏ ମହାଶୟ ପଚାରୁଛନ୍ତି ଆନି ଏପଟକୁ ଆସିଛି କି ନାହିଁ।
ସେ କ'ଣ ପାଇଁ ଏପଟକୁ ଆସିବ?
ଆସିଲେ ବି ଆମେ କ'ଣ ତାଙ୍କୁ ଏଠିକି ଆସିବାକୁ ଦେବୁ ନା କ'ଣ? ଏଇଠୁ ତାଙ୍କୁ ପଛକୁ ଫେରେଇ ଦେବୁ।
କ'ଣ ଚାଲିଛି ଏଠି?
ବିଚରା ବର ମହାରାଜାଙ୍କର କନ୍ୟା ରାଣୀ କୁଆଡ଼େ ଉଭେଇ ଯାଇଛନ୍ତି, ପୁରାପୁରି ଗାୟବ।
ମାନେ ଆନି କୁଆଡ଼େ ପଳେଇଛନ୍ତି, କିନ୍ତୁ କୁଆଡ଼େ?
ଆରେ ସିଏ ଯୁଆଡ଼େ ବି ଗଲେ ଆମର କ'ଣ ଯାଏ ଆସେ ମ?
ଆମର ଯାଏ ଆସେ ନାହିଁ ସିନା, କିନ୍ତୁ ଅନୁରାଗକୁ ତ ବହୁତ ଦୁଃଖ ଲାଗୁଥିବ ନା? ସରି ଅନୁରାଗ, ତମ କନ୍ୟା ବାହାଘର ଦିନ କୁଆଡ଼େ ପଳେଇଲା?
ବାସ୍ ବାସ୍ କାୟରା, ସେତିକି ଥାଉ। ତାଙ୍କ ପାଇଁ ତମେ ଏତେ ଚିନ୍ତା କରୁଛ ବୋଲି ଦେଖେଇ ହବା କିଛି ବି ଦରକାର ନାହିଁ। ସେଇଟା ତାଙ୍କ ପ୍ରୋବ୍ଲେମ। କନ୍ୟା ହଜିଛି ତ ସେମାନେ ଖୋଜିବେ, ଆମେ କାହିଁକି ଆମ ସମୟ ବର୍ବାଦ କରିବା? ଚାଲ ଚାଲ ବ୍ରେକଫାଷ୍ଟ କରିବା। ରୋହନ ଭାଇ ତମେ ବି ଆସ। ରୋହନ ଭାଇ, ତମେ ଜଳଖିଆ ନ ଖାଇଲେ ତମ ଆନି ଭଉଣୀ ମିଳିଯିବେନି। ଆସ।
ଇଏ ଦେଖ ଇରା ଭଉଣୀ, ମୁଁ ପରେ ଖାଇବି। ଆକ୍ଚୁଆଲି କଥା କ'ଣ କି, ନା ମୁଁ ଏପଟର ନା ମୁଁ ସେପଟର, ମୁଁ ତ ଅନ୍ଧ, କିନ୍ତୁ ମୁଁ ଚେଷ୍ଟା କରୁଛି ତାଙ୍କୁ କେତେ ମାତ୍ରାରେ ହେଲ୍ପ କରିପାରିବି। ଆଉ ସେମିତିରେ ମୋର ଭୋକ ନାହିଁ ଏବେ ଜମା।
ଏପଟର ନୁହଁ କି ସେପଟର ନୁହଁ ମାନେ କ'ଣ? ମୁଁ ତମକୁ ଭାଇ ବୋଲି ମାନିଛି ନା, ତେଣୁ ତମେ ଏପଟର ନା।
ହଁ ଭଉଣୀ ଠିକ୍ ଯେ, କିନ୍ତୁ ଲୋକ ଏକଥା ବି କୁହନ୍ତି ଅନୁରାଗ ମୋତେ ବହୁତ ସାହାଯ୍ୟ କରିଥିଲେ, ଆଉ ମୋତେ ତାଙ୍କ ଘରକୁ ବି ଆଣିଥିଲେ, ମୋତେ ଚାକିରି ଦେଇଥିଲେ, ଆଉ ମୋତେ ଭାଇ ଭଳିଆ ମାନୁଥିଲେ, ଆଉ ମୋର କିଛି ବି ମନେ ନାହିଁ। ଆଉ ମୁଁ ଶୁଣିଛି ମୋ ପାଇଁ ତାଙ୍କ ଆରାଧ୍ୟା ତାଙ୍କଠୁ ଦୂରେଇ ଯାଇଛନ୍ତି, ଆଉ ମୋର ଗୋଟେ ରୋଗ ପାଇଁ ଏମାନେ ବହୁତ ହଇରାଣ ହେଇଛନ୍ତି, ତ ତାଙ୍କୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ ନା?
ଓକେ, ତମ ଇଚ୍ଛା। ଏବେ ଆସନ୍ତୁ ଆମେମାନେ ଜଳଖିଆ କରିବା।
ଏ ରୁହ, କେହି ଜଳଖିଆ ଖାଇପାରିବନି ଯେ ପର୍ଯ୍ୟନ୍ତ ରାଜକୁମାରୀ ଆନି ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ମୁଁ କାହାକୁ ବି ଜଳଖିଆ ଖାଇବା ପାଇଁ ଦେବିନି।
ଚୁପ୍, ପାଗଳ କୋଉଠିକାର।
ତୁ ଚୁପ୍ କର ଦାସୀ ପାଗଳ। ଖବରଦାର, ଯଦି କେହି ଖାଇବାରେ ହାତ ଲଗେଇଥିବ ତ, ଆଉ ଯଦି ଲଗାଅ ତାହେଲେ ମୋ ଖଣ୍ଡା ବୁଲିବ। ଆଉ ତାପରେ କହିବନି ଯେ ମହାରାଜ ରମେଶ କାହାକୁ କିଛି ସାବଧାନ ନ କରି ଚଲେଇ ଦେଲେ। ଖଣ୍ଡା ବୁଲେଇ ଦେବି,
ଆପଣ ଆପଣଙ୍କର ପାଗଳ ରାଜାକୁ ସମ୍ଭାଳନ୍ତୁ ଆଉ ଆମକୁ ଟିକେ ଶାନ୍ତିରେ ବସିକି ଖାଇବାକୁ ଦିଅନ୍ତୁ, ନଚେତ୍।
ନଚେତ ଖଣ୍ଡା ବୁଲିବ, ଖଣ୍ଡା ବୁଲିବ, ଖଣ୍ଡା କାହାରିକି ଛାଡ଼ିବିନି। ଖଣ୍ଡା ଏଇଭଳିଆ ବୁଲିବ, ଛାଡ଼ିବିନି କାହାରିକି, ଗୋଟା ଗୋଟା ହାଣିବି ମୁଁ। ଏବେ ମୁଁ ବି ଦେଖିବି କିଏ ଜଳଖିଆ ଖାଇବ।
ଜଳଖିଆ ଖାଇବ ବା, ଖାଉନ, ଖାଅ। ରାଜମାତା, ଏ ଦୁଷ୍ଟ ଏତେ ସାହସ ମୋ ଦେହରେ ହାତ ଲଗେଇବ? ଛାଡ଼ିବିନି ଆକୁ ମୁଁ ଆଜି, ଛାଡ଼ିବିନି ଆକୁ ଆଜି, ମରିବ ଇଏ ମୋ ହାତରୁ ଆଜି। ମରିବୁ ତୁ ଆଜି ମୋ ହାତରୁ, ମରିବୁ।
ସୁଜିତ, ଏ କି ଅଭଦ୍ରାମି? ତା ପରିସ୍ଥିତି କ'ଣ ତମେ ଜାଣିନ?
ବାସ୍।
ଖବରଦାର, ଯଦି ମୋ ଜୋଇଁଙ୍କ ବିଷୟରେ କିଏ ପଦେ ବି କିଛି କହିଛି। ଅରୁନ୍ଧତୀ, ତୋ ପୁଅ ଆଉ ତୋ ଗେହ୍ଲା ରମେଶ, ଏ ଦି ଜଣଙ୍କୁ ତୋ କଣ୍ଟ୍ରୋଲରେ ରଖ। ଏ ପାଗଳଟା ନା ଆମକୁ ବହୁତ ହଇରାଣ କଲାଣି, ନାକରେ ପାଣି ପିଆଇ ସାରିଲାଣି ଆମକୁ।
ଅନୁରାଗ, ଟିକେ ଚୁପ୍ ରହ ନା। ବାବା ରମେଶ, ତମେ ଟିକେ ଶାନ୍ତ ହୁଅ। ହଁ, କିଛି କୁହନି, କିଛି କୁହନି।
ଓହୋ, ଆସ ଆସ, ଆମେମାନେ ସମସ୍ତେ ଜଳଖିଆ ଖାଇବା। ଏମାନଙ୍କ ଡ୍ରାମା ତ ଏମିତି ଚାଲିଥିବ। ଆସନ୍ତୁ।
କିଛି ନ କହିକି ଆନି ଏଠୁ ପଳେଇଛି। ୱାଓ।
ମାମା, ଆନି କୋଉଠିକି ଯାଇଥିବେ?
କିଏ ଜାଣେ, ସେ ତ ନ ପଚାରିକି ଘରୁ ପାଦ ବି କାଢ଼େନି, କୁଆଡ଼େ ଗଲା କେଜାଣି। ଆଜି ପୁଣି ତାର ବାହାଘର, ଆଉ ଟିକେ ସମୟ ପରେ ରୀତିନୀତି ସବୁ ଆରମ୍ଭ ହେଇଯିବ। ଜାଇ ରଗଡ଼ା, ଦିଅ ମଗଳା, ଗୁଆ ମଗୁଳା ସବୁ କିଛି। ଆମ ସାହିରେ ଯେଉଁ ଭାଉଜ ହିସାବରେ ହେବେ ମଞ୍ଜୁ ଭାଉଜ, ତାଙ୍କୁ ମୁଁ ଡାକିଛି, ସେ ସବୁ କାମ କରିବେ। ଆମର ବେଶୀ ଲୋକ ଦରକାର ନାହିଁ ନା। କିନ୍ତୁ ଗୋଟେ କଥା ହେଲା, ସିଏ ଆସିଲା ପରେ ଯଦି ଦେଖନ୍ତି ଯେ ଆନି ନାହିଁ, ତାହେଲେ ସେ କ'ଣ ଭାବିବେ କେଜାଣି।
ମାମା, ତମେ ଜମା ଚିନ୍ତା କର ନାହିଁ। ଯେମିତି ବି ହଉ ମୁଁ ଆନିଙ୍କୁ ଖୋଜିକି ନେଇକି ଆସିବି। ହଁ।
ଭାଇ, ମୁଁ ବି ତମ ସାଙ୍ଗେ ଯିବି।
ହଉ, ଠିକ ଅଛି, ଚାଲ। ମାମା, ମୁଁ ଆସୁଛି।
ହେ ଭଗବାନ, ଆନି ଶୀଘ୍ର ମିଳିଯାଉ।
ମା, ତୋ ସକାଶେ ନେ। ହଉ, ପ୍ରସାଦ ନେବା।
ନାଇଁ ନା, ଆଜି ହେଉଛି ମୋର କାଷ୍ଠା ଉପବାସ। ବିବାହ ପରେ ମାଆଙ୍କର ଏ ପ୍ରସାଦ ମୁଁ ମୋ ସ୍ୱାମୀଙ୍କ ହାତରୁ ନେଇ ଖାଇବି।
ଠିକ୍ ଅଛି ମା, ଭଲ ସଂସ୍କାର ପାଇଛ ତମେ, ସୌଭାଗ୍ୟବତୀ ହବ। ଦେବୀ ମା ତୋ କାଚ ସିନ୍ଦୁରକୁ ବଜ୍ର କରନ୍ତୁ।
ଏ ଝିଅ କୁଆଡ଼େ ଗଲା କେଜାଣି।
ଭଗବାନ, ଏବେ କ'ଣ ହବ?
ଓହୋ ରାଜମାତା, ଆପଣ କ'ଣ ପାଇଁ ଚିନ୍ତା କରୁଛନ୍ତି? ଜମାରୁ ବି ଚିନ୍ତା କରନ୍ତୁନି। ରାଜକୁମାର ଅନୁରାଗ ଆଉ ରାଜକୁମାର ରୋହନ ଯାଇଛନ୍ତି ମାନେ ରାଜକୁମାର ୟାନୀଙ୍କୁ ନିଶ୍ଚୟ ନେଇ ଆସିବେ, କାରଣ ସେ ଦି ଜଣ ହେଉଛନ୍ତି ହିରୋ। ସେମାନେ ନିଶ୍ଚୟ ଆଣିବେ, ଆପଣ ଜମାରୁ ବି ଚିନ୍ତା କରନ୍ତୁନି।
ଆଜି ବାହାଘରଟାରେ ଆନି କୁଆଡ଼େ ଗଲେ?
ତମର ଭାରି ଟେନସନ୍ ନା?
ନାଇଁ, ମାନେ ବେକାରଟାରେ ଘରେ ମେଲୋଡ୍ରାମା ଷ୍ଟାର୍ଟ ହେଇଯାଇଛି, ଆଉ ଏଇ ବାହାଘରରେ ଏମାନେ ଆମ ପଟକୁ ଆସିବାକୁ ଚେଷ୍ଟା କରିବେ।
ସେମାନେ ଯେତେ ଚେଷ୍ଟା କଲେ ବି ଆମେ ସେମାନଙ୍କୁ ସଫଳ ହେବାକୁ ଦବାନି। ସେମାନେ ଏପଟେ ଆସନ୍ତୁ ତ ଦେଖିବା। ତମେ ଜମା ଚିନ୍ତା କରନି ସୁଜିତ।
ଅରୁନ୍ଧତୀ ଏମିତି ଟେନସନରେ ରହିବ ତ ତା ବିପି ବଢ଼ିଯିବ, ପୁଣି ତା ଦେହ ଖରାପ ହେଇଯିବ। କ'ଣ କରିବି? ଯାଇକି ତାକୁ ବୁଝେଇବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।